ସେମାନଙ୍କର ପାର୍ଟି ସେମାନଙ୍କର କହିବାର ଅଧିକାର ନାହିଁ। ଇଏ କଣ ଗଣତନ୍ତ୍ର ପ୍ରତି, ଆପଣଙ୍କର ଗଣତନ୍ତ୍ର ପ୍ରତି ଏଇଟା ଗୋଟେ ମାନେ ସେମିତି କଣ ପାଇଁ କରୁଛ? ପ୍ରାଇଭେଟାଇଜେସନ କଣ ପାଇଁ କରୁଛ? ସରକାର ଚଳେଇ ପାରୁନାହାନ୍ତି ମାନେ ସରକାରଙ୍କର ନିଶ୍ଚିତ ଭାବରେ କ୍ଷମତା ନାହିଁ। ତେଣୁ ସେ ଶାସନ ଗାଦି ଛାଡ଼ନ୍ତୁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାରା ଭାରତ ବର୍ଷରେ ଉନ୍ନତିର ପାହାଚ ଚଢି ଚଢି ଚାଲିଛି। ଆପଣଙ୍କର ଦେଇ ଦେଖନ୍ତୁ, ନରେନ୍ଦ୍ର ମୋଦି ଯୋଉ ଆପଣଙ୍କର ଜିଏସଟି କରିଛନ୍ତି, ହଜାର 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 କୋଟି ଟଙ୍କା ଆପଣଙ୍କର ରାଜକୋଷ ବଢିଛି। ଆପଣ ଯୋଉ ବିଶ୍ୱ ଦରବାରରେ ଦେଖେଇଦେଲେ ସର୍ଜିକାଲ ଷ୍ଟ୍ରାଇକ୍ କରି, ସାରା ବିଶ୍ୱବାସୀ ବର୍ତ୍ତମାନ ଜାଣିଲେ ଭାରତ ଗୋଟେ ଶକ୍ତିଶାଳୀ କ୍ଷମତା ସମ୍ପନ୍ନ ରାଷ୍ଟ୍ର ପ୍ରତି କ୍ଷେତ୍ରରେ। ଆଜି ଆମର ଯୋଉ ଟ୍ୟାକ୍ସ ଯାଉଛି ଦେଖ, କୋଟି କୋଟି ଟଙ୍କା ଯୁଦ୍ଧାସ୍ତ୍ର କିଣା ହଉଛି। ଓଡ଼ିଶା ସରକାର ଯୋଉ ଟ୍ୟାକ୍ସ ନେଉଛନ୍ତି, ସେ କଣ କରୁଛନ୍ତି? ସେ ପଇସା 15 ଟଙ୍କା 16 ଟଙ୍କା ନଉଛି, ସେତେବେଳେ ଓଡ଼ିଶା ସରକାର 42 ଟଙ୍କା ନଉଛି ଲିଟର ପ୍ରତି ଟ୍ୟାକ୍ସ। ଆପଣଙ୍କର ଏଇ ଯୋଉ ବିଦ୍ୟୁତ ଦେଖନ୍ତୁ।
କହୁଛ, ଇଏ ଧନ୍ଦା ଚଳିବ ନାହିଁ। ଭାରତୀୟ ଜନତା ପାର୍ଟି ଏକ ଏକ ଗରିବ ଲୋକଙ୍କ ପାଇଁ, ଏକ ଏକ ଓଡ଼ିଆ ଲୋକଙ୍କ ପାଇଁ ଆଜି ଜବାବ ମାଗୁଛି। ଜବାବ ମାଗୁଛି ଓଡ଼ିଶା। ରତନ ଭାଇ, ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଭାରତୀୟ ଜନତା ପାର୍ଟି। ତମକୁ ଜବାବ ଦେବାକୁ ପଡ଼ିବ, ନହେଲେ ରାସ୍ତାଘାଟରେ ଚଲେଇ ଦେବୁ ନାହିଁ ସରକାର। ଇଏ ଭ୍ରଷ୍ଟାଚାରୀ ସରକାର, ଇଏ ବଦମାସ ସରକାର। ଭାରତୀୟ ଜନତା ପାର୍ଟିର ଏକ ଏକ କାର୍ଯ୍ୟକର୍ତ୍ତା ଦେଶଭକ୍ତ କାର୍ଯ୍ୟକର୍ତ୍ତା। ଦେଶ ପାଇଁ, ଏ ଜାତି ପାଇଁ, ଏ ଲୋକଙ୍କ ପାଇଁ ଲଢ଼ିବା ଆରମ୍ଭ ହେଇଗଲା, ମହାଯୁଦ୍ଧ ଆଡ଼କୁ ଯିବ। ଏ ଦେଶର ସମସ୍ତ ଶୃଙ୍ଖଳାକୁ ଠିକଠାକ କରିବା ଦାୟିତ୍ୱ ଆମର। ଏଠି କି ହରିଜନ, କି ଗିରିଜନ, କି ରାମଜନ, କି ମୁସଲମାନ, କି ଖ୍ରୀଷ୍ଟିଆନ, ସମସ୍ତେ ସମାନ। ଉଦ୍ଘୋଷ କରିଛି ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ସବକା ସାଥ, ସବକା ବିକାଶ। ଏଇ ନ୍ୟାୟରେ।